ଲାଇନ୍ କରିଦେଲୁ, ମୁଁ ପକେଇବି ଭିତର ଭିତର। ହଁ, ଚାରିଟା। ହଁ, ତୁ ଆଉଟଲାଇନ୍ କରିଦେ, ମୁଁ ଟିକେ ଟିକେ ପକେଇଦେବି ଗୋଟେ ଛୋଟ।
ଅନା।
ନା, ମନେଇବିନି।
ସେମାନେ ସବୁ ସନ୍ଧ୍ୟାବେଳୁ ଭଲସେ ଧୁଆ ଧୁଇ କରି ଓଳାଓଳି କରିସାରିଥିଲେ, କେବଳ ମୋ ପାଇଁ, ମାନେ ମୋ ପାଇଁ ନୁହେଁ, ମୁଁ ଯେଉଁ ଜାଗାରେ ମୁରୁଜ ପକାଉଥିଲି ସେଇ ଜାଗାରେ ମୋତେ ଟିକେ ଅସୁବିଧା ହେଉଥିଲା, ତ ମୁଁ ଟିକେ ଓଳେଇ ଓଳେଇ ମୁରୁଜ ପକାଉଥିଲି। ତାପରେ ମୁଁ ମୁରୁଜ ପକା ଆମ ଫାଷ୍ଟ ଆମ ଦୁଆର ମୁହଁରୁ ଷ୍ଟାର୍ଟ କରିଥିଲି। ମୁରୁଜ ପକାଇକି ତାପରେ ରଙ୍ଗୋଲି ଦେଲେ ବହୁତ ଟାଇମ୍ ଲାଗୁଥିଲା, କାରଣ ଆମେ କାବେରୀ ଘର ଦୁଆରେ ଫାଷ୍ଟ ମୁରୁଜ ପକାଇ ରଙ୍ଗୋଲି ତ ବହୁତ ଟାଇମ୍ ଲାଗିଥିଲା। ତାପରେ ଆମେ ଖାଲି କେବଳ ମୁରୁଜ ପକାଇଥିଲୁ, ମୁରୁଜରେ ସବୁ ଆଉଟଲାଇନ୍ର କରିଦେଇଥିଲୁ। ତାପରେ ଲାଷ୍ଟ ମୋମେଣ୍ଟରେ ଆମେ କଲର୍ ଦେଇଥିଲୁ, କାରଣ ମୁରୁଜ ପକାଇ ତାପରେ କଲର୍ ଦେଲାକୁ ବହୁତ ଟାଇମ୍ ଲାଗୁଥିଲା ଯେହେତୁ। ତ ମୁଁ ଯେମିତି ମୁରୁଜ ପକାଉଥିଲି, ସେପଟେ ବି କାବେରୀ ତାର ସେ ମୁରୁଜ ପକାଇବାରେ ଚାଲିଥିଲା। ବୁଟୁନି ଭାଇ ଆମର କ୍ୟାମେରାମ୍ୟାନ୍, ବୁଟୁନି ଭାଇ କରିଥିଲି, କାରଣ ତାଙ୍କର କିଛି କାମ ହିଁ ନଥିଲା, କାରଣ ଲାଷ୍ଟ ହିଁ ତାଙ୍କର କାମ ଥିଲା, ଟିକେ ଦୀପ ରଖିବା କି ତେଲ ଦେବା, ଏଇଗୁଡ଼ା ହିଁ ତାଙ୍କର ସବୁ କାମ ଥିଲା। ତ କାମ ବି ବଣ୍ଟା ହେଇଯାଇଥିଲା। ଆଉ ତ କାବେରୀରେ ମୋର ମୁରୁଜ ପକାଇଥିଲା, ସେ ପକାଇ ଚାଲିଛି, ମୁଁ ବି ଏପଟେ ପକାଇ ଚାଲିଛି। ମୁଁ ଏଇଟା ବି କରିଥିଲି, ସେ ବି ତା ଭିଡ଼ିଓରେ ମାନେ ମୁରୁଜ ବହୁତ ସୁନ୍ଦର ହେଇଥିଲା।
ଏବେ ରାତି 2:30 ହେଲାଣି, ଆମେ ସମସ୍ତେ ହେଲା ମୁରୁଜ ପକାଇବାରେ ବ୍ୟସ୍ତ। ଆମର ଏଇଠି କିଛିଟା ପଡ଼ିଛି, ଅଳ୍ପ ଖାଲି ମୁରୁଜରେ ପଡ଼ିଯାଇଛି, ଆଉ ମାନେ କଲର୍ ଦିଆହେଇନି। ଯେଠି ଏଇଟା ଯେମିତି କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ଫାଷ୍ଟ ଆମେ ହ୍ୱାଇଟ୍ରେ ପକାଇ ଦେଉଛୁ। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯାଇଛି, ଏପଟେ ଖାଲି ପଡ଼ିଛି, ଖାଲି କମ୍ପ୍ଲିଟ୍ ହେବ, ମାନେ ପୁରା କଲର୍ ଦିଆହେବ। ଆଜି ରାତି ସାରା ଜମା ବି ଶୋଇବନୁ। ମୋତେ ଏତେ ଜୋରେ ଥଣ୍ଡା, ମୋ ଭଏସ୍ ଆସୁନି, ଫିର୍ ବି ମୁଁ କରୁଛି ଭିଡ଼ିଓ, ବହୁତ ମଜା ଲାଗୁଛି। ଏପଟେ ଦେଖନ୍ତୁ, ସେଠି ବି ପଡ଼ିଛି ସବୁ। ଏବେ ମୁରୁଜ ପଡ଼ିସାରିଲା ପରେ ତାପରେ କଲର୍ ଦିଆହେବ। କଲର୍ ପରେ ତାପରେ ରାସ୍ତା ସାରା ପୁରା ମାନେ ଦୀପ ଲାଗିବ, ଦେଖିବ ବହୁତ ସୁନ୍ଦର ଲାଗିବ। ମାନେ ହଠାତ୍ ଗୋଟେ ପ୍ଲାନିଂ ହେଲା, ମାନେ ଜମା ବି ପ୍ରି ପ୍ଲାନିଂ ନଥିଲା। ହଠାତ୍ ମୁଁ ସୋରୁମ୍ ଆସିଲା, ତ ମୋ ଦାଦା କହିଲେ ଏମିତି ଏମିତି, ମୁଁ ବହୁତ ଖୁସି ହେଇଗଲି। ମାନେ ବୋରିଂ ନ ଲାଗିବ, ନିଦ ନ ଲାଗିବ, ତ ଏଇଠି ଗୀତ ବି ବାଜୁଛି, ଆଉ ଏଇଠି ଯେତେ ଜଣ ସବୁ ଆସନ୍ତି ବହୁତ ମଜା କରୁଛନ୍ତି। ଆଉ ମୁଁ ତ ବି ବହୁତ ଖୁସି ଅଛି। ଆଉ ଗୋଟେ ମନ ଅଫସୋସ ଥିଲା ଯେ ମୁଁ ଡଙ୍ଗା ଭସା ଯାଇପାରିବିନି, ଆଉ ଏତେ ସବୁ କରୁଛି, ମୋତେ ବହୁତ ଖୁସି ଲାଗୁଛି। ସେପଟେ ସେ ଓଳିଆରେ ବ୍ୟସ୍ତ ଥିଲେ। ଆଉ ସମସ୍ତଙ୍କୁ ହାପି କାର୍ତିକ ପୂର୍ଣ୍ଣିମା। ଓଳିଆରେ ପୁରା ବ୍ୟସ୍ତ। ଏ ମୋତେ ପଚା ଭଳିଆ ମୁଁ ଭିଡ଼ିଓ ମାନେ ଜଟି ପକଉଛି।
ଏତେ ସବୁ ସୁନ୍ଦର ସୁନ୍ଦର ଚିତ୍ର କାବେରୀ ହିଁ ପକାଉଥିଲା, କାରଣ କାବେରୀକି ବହୁତ ସୁନ୍ଦର ଚିତ୍ର ପକାଇ ଆସେ, ବହୁତ ଡିଜାଇନ୍ କରିକିନା, ବହୁତ କଲରିଂ, କାରଣ ତା'ର ଅଭ୍ୟାସ ଅଛି। ଅଭ୍ୟାସ ନା, ସେ ପକାଏ ପ୍ରାୟତଃ କିଛି ବି ଗୋଟେ ଫଙ୍କସନ୍ ହେଲେ ସେ ଚିତା ପକାଏ ତାଙ୍କ ଦୁଆର ମୁହଁରେ। ଆଣ୍ଟି ବି ବହୁତ ସୁନ୍ଦର ପକାନ୍ତି, ବେଳେବେଳେ ବି ପକାଏ। ତ ବାଧା ଲାଗୁଥିଲା ତାପରେ ମଶା ମାଛି ମାନେ ଆଉ କୁହନି, ସେ ଯେଉଁ ରେଟ୍ରେ ଆମକୁ କାମୁଡ଼ୁଥିଲେ, ମୋତେ ଲାଗୁଥିଲା ତାପରଦିନ ମୋତେ ଏବେ ରୋଗରେ ପଡ଼ିଯିବୁ। ତା ଦେଖ, ତା ଚିତ୍ର କେତେ ସୁନ୍ଦର ଲାଗୁଛି। ମୁଁ ବି ଏପଟେ ପକାଉଥିଲି, ସମସ୍ତେ କାମରେ ଲାଗି ପଡ଼ିଥିଲେ। ସେପଟେ ସେମାନେ ସଞ୍ଜ ବଳିତା ସଜାଡ଼ିବାରେ ବ୍ୟସ୍ତ ଥିଲେ। ବୁଟୁନି ଭାଇଙ୍କର କିଛି କାମ ନଥିଲା, କେବଳ ସେ ଭିଡ଼ିଓ କରିଥିଲେ, କାରଣ ତାଙ୍କୁ ପାଇଁ କାମଟା ଦେଇଥିଲି, କେବଳ ହିଁ କେବଳ ଭିଡ଼ିଓ କର। ତାପରେ ପୁରା ଲାଷ୍ଟ ଗେଟ୍ ପାଖରେ ଆମର ଚିତା ପଡ଼ିଥିଲା, ସେଟା ଆମର ଧୁଆଧୁଇ କରି ସଫା କରି କରିଥିଲା ଆଣ୍ଟି। ତାପରେ ସେଠି ଗୋଟେ ପଦ୍ମ ଫୁଲଟେ ହେଇଥିଲା, ସୁନ୍ଦର ବଡ଼ ପଦ୍ମଟେ ହେଇଥିଲା। ତାପରେ ଦୁଇ ସାଇଡ଼୍ରେ ଗୋଲାପ ଫୁଲ ହେଇଥିଲା। ତ ସେଟା ସଜାଡ଼ିକି ଆସିଥିଲୁ। ସେଠି କ'ଣ ଲେଖିବୁ ବୋଲି ଭାବିଲୁ, ଲେଖିବୁ ଲେଖିବୁ କହିକିନା ତାପରେ ସେଠି ବହୁତ ମଶା କାମୁଥିଲା, କାରଣ ସେଇଠି ପାଖରେ ଗୋବର ମେଞ୍ଚାଟେ ଗଦା ହେଇଥିଲା। ଆଉଟଲାଇନ୍ ରେଡ଼ି ହେଇଗଲା, ପଦ୍ମ ଗୋଲାପରେ କେବଳ ହିଁ କଲର୍ ଦେବା ବାକି ଥିଲା। ତ ଆମେ ସେତିକି କରି ସେଠି ପଳେଇ ଆସିଥିଲୁ, କାହିଁକିନା ସେଠି ବହୁତ ମଶା କାମୁଥିଲା, ଏତେ ରେଟ୍ରେ ମଶା କାମୁଥିଲା, ମୋ ଗୋଡ଼ ବି ଗଲା। ସେଠି ମୁଁ ଚକାମୁଣ୍ଡି ପକାଇ ବସି ପଡ଼ିଥିଲି। ତାପରେ ସେଠୁ ଆମେ ଆସିଲୁ। ଆସିଲା ପରେ ଖାଲି ଦେଖ, ତାପରେ କଲର୍ ଦେଲୁ। କଲର୍ ଦେଇକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି। ତ ସେଟା କାମ ସରିଗଲା ଯେହେତୁ ଟିକେ ଭଲସେ ଭିଡ଼ିଓ କରିଲି, ଫଟୋ ଉଠେଇଦେଲି। ମୁଁ ସେତେବେଳକୁ ମୁଁ ଓଡ଼ିଆ ଆଉ କାମ କରୁନି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁକା, କାହିଁକିନା ମାନେ ବଡି କହୁଛି ମୋତେ ରେଷ୍ଟ ଦେବା, କିନ୍ତୁ ମାଇଣ୍ଡ କହୁଛି ନା ନା ଯା ନା, ବହୁତ ସୁନ୍ଦର ହେବ। ତାପରେ ଏପଟ ସବୁ ଆମେ କଲର୍ ଦେଲୁ। ଦେଖନ୍ତୁ କେତେ ସୁନ୍ଦର, ଏଇଟା ମୁଁ କରିଛି, କେତେ ସୁନ୍ଦର ଲାଗୁଛି, ଭଗବାନ ଏତେ ସୁନ୍ଦର ହେଇଛି। ମାନେ ମୁଁ ଯେତେ କହୁଛି ନିଜ ଚିତ୍ରକୁ ନିଜେ, ସମସ୍ତଙ୍କୁ ବହୁତ ସୁନ୍ଦର ଲାଗେ। ତାପରେ କାବେରୀ ଚିତ୍ର ଦେଖନ୍ତୁ, କାବେରୀ ଚିତ୍ର ବି ବହୁତ ସୁନ୍ଦର ଲାଗୁଛି। ଗ୍ରୀନ୍ରେ ରେଡ଼୍ ଆଉ ହ୍ୱାଇଟ୍, ପିଙ୍କ ସବୁ କଲର୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି, ଗୋଟେ ଅଲଗା ପ୍ରକାର ଲୁକ୍ ଅଛି। ତାପରେ ଟିକେ ଭାବିଲେ ତାପରେ ଦୀପ ଲାଗିଲେ କେତେ ସୁନ୍ଦର ଲାଗିବ। ଏଇଟା ବି ସେ ବନେଇଛି। ତାପରେ ସବୁ କହୁଛି, ତା ଭିତରେ ମୁଁ ବ୍ଲୁ କଲର୍ ଦେଇକି ଝାବଡ଼ କରିଦେଲି, କାରଣ ମୋତେ ଗାଳି ଦେଲା, ଗାଳି ଦେଲା ନା ନାଇଁ, ବ୍ଲୁ କଲର୍ ବି ତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତାପରେ ଏବେ ମୁରୁଜ ପକା ସରିଲା, ଏବେ ଲାଷ୍ଟ ଆମ ଦୁଆର ପକାଟା, ଏଇଟା ବି ମୁଁ ପକେଇରେ ବ୍ୟସ୍ତ।
ସବୁ ସରିଲାଣି। ତାପରେ ଅଙ୍କଲ ଆଉ ଦାଦାମାନେ ସମସ୍ତେ ଏଠି ଦୀପ ଆଉ ବଳିତା ଦେଇ ଦେଇ ଆସିଛନ୍ତି। ପଞ୍ଚୁ ଦାଦା ଯିଏକି ସବୁ ଆୟୋଜନ କରିଥିଲେ, ମାନେ ପ୍ଲାନିଂ ତାଙ୍କର ଥିଲା। ଆଣ୍ଟିଙ୍କର ପଞ୍ଚୁ ଦାଦାଙ୍କର ଦୀପ ଉପରେ ବଳିତା ଥୋଇବାରେ ବ୍ୟସ୍ତ ପୁରା, ତାଙ୍କୁ ସେ କାମଟା ଦିଆଯାଇଥିଲା। ମାନେ ସେ ହିଁ ଆମକୁ କହୁଥିଲେ କି କେଉଁଟା କରିବ, କାରଣ ଜଲ୍ଦି ଜଲ୍ଦି ହେଲେ ସେମାନେ ବି ମନ୍ଦିର ଯିବେ। ସମସ୍ତଙ୍କୁ ଆମକୁ ଶୀତ, କିନ୍ତୁ ପଞ୍ଚୁ ଦାଦା ଆମର ସ୍ୱେଟର ପିନ୍ଧିକି ବସି ପଡ଼ିଛନ୍ତି। ଯାହା ବି ହଉ, ବହୁତ ବଢ଼ିଆ ସେ ହେଇଥିଲା। ଥଣ୍ଡା ତ ବହୁତ ପ୍ରବଳ ସେଦିନ ଥିଲା, ଶୀତ ବି ଲାଗୁଥିଲା ବହୁତ ଜୋରେ, କାରଣ କାର୍ତିକ ପୂର୍ଣ୍ଣିମା ତ ନିହାତି ଶୀତ ହେବ। ଏତେ ସବୁ ଭିତରେ ବହୁତ ଟାଇମ୍ ହେଇଥିଲା ସେତେବେଳକୁ, ପାଖାପାଖି 2:30। ମୁଁ ତ ଖାଲି ମୋତେ ବହୁତ ବୋରିଂ ଲାଗିଲା, ଯେହେତୁ ମାନେ ହାତ ପେନ୍ ହେଲା। ତାପରେ ବସି ମୁଁ କ୍ୟାମେରା ଧରି ବସିପଡ଼ିଲି। ଗୋଟେ ସେ ଗୋଟେ ବାହାନା, ମୋତେ ସବୁ କାମ କରିବାକୁ ପଡ଼ିବନି। ଅଙ୍କଲ ବି ଆମର ବହୁତ ସାରା କାମ କରୁଥିଲେ। ପଞ୍ଚୁଆ ଦୀପ ଥୋଇଥିଲେ ତ ସେଥିରେ ଅଙ୍କଲ ତେଲ ଭରି ଭରି ଯାଉଥିଲେ।
ସମସ୍ତେ ବହୁତ କାମ କରୁଛନ୍ତି ସେଦିନ ରାତିରେ। ଆମେ ଯେତେ ଜଣ ସେଠି ବି ଥିଲେ, ସମସ୍ତେ କାମ କାମ କ'ଣ, ଦୀପ ତେଲ ଏଇ ଯାହା ବି ହଉ, ଶୋଇବା ଅବସ୍ଥା ଜାଗାରେ ତାଙ୍କୁ ଯଦି କାମ କରିବ ତ କଷ୍ଟ ହିଁ ଲାଗିବ।
ବାପୁ ଦାଦା ବହୁତ କାମ। ବାପୁ ଦାଦା କିଛି କାମ କରିନାହାନ୍ତି। ବାପୁ ଦାଦା ଖାଲି ଫଟୋ ଦାଦା ମୋ ପାଇଁ ଲେସ୍ ନେଇକି ଆସିଥିଲେ। ଖାଇବାରେ ବ୍ୟସ୍ତ, ବିନା ଖାଇବା ପିଇବାରେ ହବନି ମୋ ତାପରେ ପପୁ ଦାଦା ମୋ ପାଇଁକା କୁରକୁରି ନେଇକି ଆସିଥିଲେ, ବାହାରକୁ ଯାଇଥିଲେ।
କିନ୍ତୁ ସେଠି କେହି ବି ନଥିଲେ, ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ।
ତ ମୁଁ ସେଠି ସବୁ ଛାଡ଼ି ଛୁଡ଼ିକିନା ଖାଇବାରେ ବସି ପଡ଼ିଥିଲି, ଖାଇଥିଲି। ତାପରେ ମୁଁ ବି ଭିଡ଼ିଓ କରୁନଥିଲି ସେମାନେ କେମିତି କ'ଣ କରୁଥିଲେ, କାରଣ ଏଇଟା ଗୋଟେ ବେଷ୍ଟ ମେମୋରି ରହିବ ଆମ ପାଇଁକା।
କେମିତି ଲାଗୁଛି କୁହ?
ଯେତେବେଳେ ବି କିଛି ବି ହୁଏ, ଦେଖିଦେଲେ ଆମେ ଗୋଟେ ଏମିତି କରିଥିଲୁ।
ରାତି ଅନିଦ୍ରା କେମିତି ଲାଗୁଛି କୁହ?
ମୁଁ ବୋଧେ ଭାବୁଛି କେହି ବୋଧେ କାର୍ତିକ ପୂର୍ଣ୍ଣିମା କାହା ସାହିରେ ଏମିତି କରିନଥିବେ, ଫାର୍ଷ୍ଟ ଟାଇମ୍ ଆମେ ଏମିତି କରୁଛୁ, କାରଣ ଏତେ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଲାଇଟ୍ରେ ଭରପୁର, ଲାଇଟ୍ ମାନେ ଦୀପରେ ଜାଳିକିନା।
ମୋ ଗୋଡ଼ ହାତ ପୁରା ଥରିଲାଣି, ମାନେ ଦରଜ ହେଇଗଲାଣି ପୁରା।
ଆଣ୍ଟି ବହୁତ ଖୁସି ଥିଲେ।
କେମିତି ଲାଗୁଛି ଚିତାଟା?
ଅଣ୍ଟା କଣ
ହଁ ବା, ଗେଣ୍ଡୁ ଫୁଲ, ଟଗର ଫୁଲ ଫୁଟିଗଲାଣି। ଏଇ ଗଛଟା ଆମ ମା ଲଗେଇଥିଲା ନା। ମୁଁ ପଇସା ଯେତେ ଦେଖୁଛି ଗୋଟିଏ ଗୋଟିଏ ଫୁଲ ଫୁଟୁଛି।
ଲଗେଇ ଥୋଇ ଥୋଇ।
ଆଣୁନା।
କ୍ୟାମେରା ଅଛି, ଫଟୋ ଉଠେଇବା।
କାର ତମର? ଆଣ ଆଣ ଆଣ। ଆଉ ମୁଁ ଏତିକି କରିଛି। ଆଉ ଲାଇନରେ ଦେଖ, ଦୀପ ଲାଗିଲେ କ'ଣ ଦେଖାଯିବ ନା?
ତୁ କରିପାରୁନୁ ଭିଡ଼ିଓ ଏମିତି ବଢିଆ ଚଲେଇ ଠିକ ଅଛି ନା କରିପାରୁନୁ।
ତଳେ ବଢିଆ ଭିଡ଼ିଓ।
ଦୀପ ଲାଗିଲେ ବଢ଼ିଆ ଦେଖାଯିବନି? ନଙ୍ଗା ଦେଖାଯିବ ନିଜର ପୁରା ସାଇଜ ହେଇଗଲା। ରାତି କେତେଟା ହେଲାଣି?
ଦେଖୁନୁ।
କେତେଟା ରାତି ହେଲାଣି?
ଉପରୁ ଭିଡ଼ିଓ ସେମିତି କଣ ସାଇଡ୍ ଦୁଇଟା କେତେ?
2:45। ମୋ ପାଇଁ ଆସିଛି। ଏତେ ରାତି ହେଲାଣି, ଆମର ସମସ୍ତେ ଲାଗି ପଡ଼ିଛନ୍ତି। ପଞ୍ଚୁ ଦାଦା, ଅଙ୍କଲ, ଆଣ୍ଟି, ଗୁଗୁଲି ଭାଇ, କାବେରୀ, ସମସ୍ତେ କାମରେ ପୁରା। ଲୋକ କେତେ ଦୀପ ଡଙ୍ଗା ବସେଇବାକୁ ଗଲେ, ଯିବେଣି ରେଣେ ପୁରା ନା? ତମେ ଦେଖିନ, 12ଟାରୁ ଯିବେଣି, 12ଟାରୁ ଲୋକ ଯିବେଣି ଗୋଟେ ଗୋଟେ। ଏବେ ତ ବହୁତ ଲୋକ ଯିବେଣି।
ସବୁ ରାମଲୀଳା ଦେଖୁଛ?
ହଁ, ତମେ ଜାଣିନ, ଗଲ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଯାଅ, ଦେଖିଥିବ। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ ଯାଅ, ଦେଖିବ, ଜାଣିବ। ବଢ଼ିଆ ମଜା ଲାଗୁଛି। କାଲି ବୋଧେ ଅଙ୍କଲ ତମେ ଏଇଟା କାଢ଼ିଦେବ ଲିଚୁ ଲାଇଟ୍, କାଲି ନା ପହରଦିନ। କିଏ ଖାଇବ?
କଣ ଲାଗୁଛି ବିଶ୍ୱ ରେକର୍ଡ ହେବ ଏଠି।
ଫାର୍ଷ୍ଟ ଟାଇମ୍ ଆମ ସାହିରେ ଏମିତି ହେଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଲଗାଉଛୁ କି ଛାଡ଼େ।
ବଳିତା ନେଲେ ବାଜା ଆଁ ଆନ।
ସେ ମାନେ ଦୀପ।
ବଳିତା କଣ ହେଲା? ଯୋଉଟା ବଙ୍କା ହେଇଥାଉ ସେଟା କରିଦବ। ଆଣ ଆଣ।
ତ ଲାଗିନି କେମିତି ଭିଡ଼ିଓଟା? ମୁଁ ସେଇ କଥା କହୁଛି।
ସବୁ ଲାଗିସାରୁ ଭିଡ଼ିଓ।
ବଢ଼ିଆ ଦେଖାଯିବ, ଇଏ ବୁଝିବନି।
ସେଦିନ ବୁଟନି ମୋର ଖାଲି ଝଗଡ଼ା, ଖାଲି ବୁଟନି ଟିକେ ଭିଡ଼ିଓ କରି ପଳେଇ ଆସେ ଗୋଟେ ଗପ ମାରିବା ପାଇଁ।
ଏମିତି କ'ଣ ଲାଗିବ?
ସେଥିପାଇଁ ମୁଁ ତାକୁ ଖାଲି କୁହେ ଯେ ଭିଡ଼ିଓ କର, ଭିଡ଼ିଓ କର, କାହିଁ ଭିଡ଼ିଓ କରୁନ, କାହିଁ ଖାଲି ବୁଲୁଛ? ତ ବୁଟନି ରାଗି ଯାଇଥିଲେ। ମୁଁ କ'ଣ କହୁଛି ଶୁଣନ୍ତୁ, ଶୁଣିଲେ ଆପଣ ଜାଣିପାରିବେ କାହିଁ ଝଗଡ଼ା ହେଉଥିଲା ଆମ ଭିତରେ।
କ'ଣ ଏଇଗୁଡ଼ା ଆଉ କୁଆଡ଼େ ଯିବି?
ମୁଁ ଲାଗୁଛି ମୋ ପାଖରେ ଷ୍ଟାର୍ଟ କର। ମୋ ମୁହଁରୁ।
ଏବେ ଆମର ପାଖାପାଖି 90% ପୁରା ଦୀପ ଲାଗି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ କ'ଣ ଦେଖା, ମାନେ ଆମେ ଆଶା କେହି କରିନଥିଲୁ ଯେ ଏତେ ସୁନ୍ଦର ଲାଗିବ, ଏତେ ମାନେ ସମସ୍ତେ ଆମେ ଖୁସି, ଏତେ ସୁନ୍ଦର ଯେଉଁ ଦୀପ, ଯେଉଁ ଲାଇଟ୍ର ଇଏରେ, ମାନେ ଯେଉଁଟା ଦୂରରୁ ଦେଖିଲେ ଗୋଟେ କ'ଣ ଦେଖାଯାଉଥିଲା, ମାନେ କୁହନ୍ତୁନି ଆଉ। ମାନେ ମୁଁ ତ ପୁରା ହଜିଯାଇଥିଲି ତା ଭିତରେ। ଏତେ ଖୁସି ଲାଗିଲା, ଏତେ ସୁନ୍ଦର ହଠାତ୍ କିନା ଏତେ ସବୁ ଆୟୋଜନ ହେଇଗଲା ଭିତରେ। ଏ ଯେଉଁ ରଙ୍ଗୋଲି ଚାରିପଟେ ଦୀପ ଦେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆଣ୍ଟି ଆମର ଆସିକି କହିଲେ, ମୋତେ ଦିଅ, ମୁଁ ବି କାମ କରିବି। ସେ ବି ଆମ ସହିତ ବସିକି ଦୀପ ଲଗେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଗୋଟେ ଗୋଟେ ଯେମିତି ଲାଗୁଛି ଗୋଟେ କିଛି ଫିଲ୍ମ ସୁଟିଂ ହେଉଛି। ମୋତେ ଏତେ ଖୁସି ଲାଗୁଥିଲା, ମୋତେ ସମସ୍ତଙ୍କୁ ବହୁତ ଖୁସି ଲାଗୁଥିଲା। ତାପରେ ସବୁ ଭିଡ଼ିଓ କରୁଥିଲେ ବୁଟନି ବି, ଆମେ ସବୁ ଦୀପ ଲଗାଇବାରେ ବ୍ୟସ୍ତ ଥିଲୁ। ଯୋଉଠି ଯୋଉଠି ବଳଦ ଥିଲା, ଆଉ ଗୋଟେ ଗୋଟେ ବଳଦ ତେଜିବାରେ ବ୍ୟସ୍ତ ଥିଲୁ। କୋଉଠି ତେଲ ଢାଳିଥିଲା ସେସବୁ ଦେଖୁଥିଲୁ, କୋଉଠି ଦୀପଟା ଉଣି ସେଟା ବି ଦେଖୁଥିଲୁ। କେତେ ସୁନ୍ଦର ଲାଗୁଛି ଦେଖିଲେ, କ'ଣ ଲାଗୁଛି ମାନେ। ତାପରେ ପଞ୍ଚୁ ଦାଦା ଆମର ତ ସେପଟେ ଇଏ ଥିଲେ, ବାପୁ ଦାଦା ଆମର ତାଙ୍କ କ୍ୟାମେରାରେ ସବୁ ଭିଡ଼ିଓ ସୁଟ୍ କରୁଥିଲେ। ଆମେ ସେପଟେ ସବୁ ଦୀପ ଲଗାଇବାରେ ବ୍ୟସ୍ତ ଥିଲୁ। ତାପରେ ହଠାତ୍ କିନା କାବେରୀର ମୋର ମୁଣ୍ଡକୁ କ'ଣ ଆସିଲା ଜାଣି, ମୁଁ ଏସବୁ ଦେଖି କଣ୍ଟ୍ରୋଲ ହିଁ କରିପାରିଲିନି। ତାପରେ ମୁଁ କାବେରୀ କହିଲି, ନା ନା, ଇଏ ଆଉ ହେବନି, ଚାଲେ ଆମେ ଶାଢ଼ୀ ପିନ୍ଧିକି ଆସିବା, ଟିକେ ଫଟୋ ନ ଉଠିଲେ ଶାନ୍ତି ନାହିଁ। ଚାଲେ ତାର ମୋର କଥା ହେଇକି ତାପରେ ତାର ମୋର ଯାଇଥିଲୁ ଶାଢ଼ୀ ପିନ୍ଧିକି ଆସିବା ପାଇଁ। ଭାବିଲୁ ଶାଢ଼ୀ ପିନ୍ଧିବୁ ନା ନାହିଁ, ତାପରେ ଅଗାଧୁଆ ନା ନା ଆଉ ହେବନି। ତାପରେ ଟିକେ ତାର ମୋର ଫଟୋ ଉଠେଇଥିଲୁ ଦାଦାଙ୍କ କ୍ୟାମେରାରେ। ତାପରେ ଆମର ଗ୍ରୁପ୍ ଫଟୋ ଉଠିଥିଲା ବହୁତ ସାରା। ବୋଉ ବି ଆସିଥିଲେ, ବୋଉ ବାବାଙ୍କୁ ଡାକିକି ଆଣିଥିଲେ, ଆସ ଆସ ଫଟୋ ଉଠେଇବା, ସେମାନେ ଶୋଇଥିଲେ। ତ ସମସ୍ତେ ଆମେ ଯେତେ ଜଣ ସେଠି ଥିଲୁ ସମସ୍ତେ ଫଟୋ ଉଠେଇଥିଲୁ। ସବୁ ଏରା ସମସ୍ତଙ୍କ ଫଟୋ ଭିଡ଼ିଓ ଯିଏ ଯାହା କରିବାର ଥିଲା କରିଥିଲେ। କ୍ୟାମେରାମ୍ୟାନ୍ ହେଇଥିଲେ, ଫଟୋ ଉଠଉଥିଲେ। କାବେରୀ ବି ଆମର କ୍ୟାମେରାମ୍ୟାନ୍ ହେଇଥିଲା।
ଆମର ଗ୍ରୁପ୍ ଫଟୋ ଉଠୁଛି ଗୋଟେ, ଏତେ ସବୁ ପ୍ରୋଗ୍ରାମ ହେଲା।
ମୁଁ ତ ଫାଷ୍ଟ ହିଁ କ୍ୟାମେରାମ୍ୟାନ୍ ଅଛି। ତାପରେ ଫଟୋ ସମସ୍ତେ ଆମ ଗ୍ରୁପ୍ ଫଟୋ ଉଠିଲା ପରେ ତାପରେ କାବେରୀ ମୁଁ ଯାଇଥିଲୁ, ଶାଢ଼ୀ ପିନ୍ଧିଥିଲୁ। ସେଠି ବସିକି ବହୁତ ସାରା ପୋଜ୍ ଦେଇକି ଫଟୋ ଉଠିଥିଲୁ ଦୀପ ଧରିକିନା। ଦେଖନ୍ତୁ ତାର ମୋର। ତାପରେ ଆମ ଘର ପାଖରେ ଆଣ୍ଟି ପଞ୍ଚୁଦାଙ୍କ ସ୍ତ୍ରୀ, ତାଙ୍କୁ ଡାକି ସିଏ ବି ଆମ ସହିତ ବହୁତ ସାରା ଫଟୋ ଉଠେଇଥିଲେ। କ'ଣ କହିବୁ, ମାନେ ସେଦିନ ରାତି ଗୋଟେ ମେମୋରିଫୁଲ୍ ଡେ। କାଶ ମୋ ମା ଥାନ୍ତା, ସିଏ ବି ଥିଲେ ବହୁତ ଖୁସି ହେଇଥାନ୍ତା। ମୁଁ ତା କଥା ବହୁତ ମନେ ପଡ଼ୁଥିଲା, ଏବେ ବି ମନେ ପଡ଼ୁଛି। ମାନେ ମୋତେ ଯେମିତି ଖୁସି ଲାଗେ କିଛି ଗୋଟେ ହେଲେ, ତାକୁ ବି ବହୁତ ଖୁସି ଲାଗେ। ସେ ଟଣ୍ଡେଇ ନେଇକି ବୁଲୁଥିବ, ସେ ସମସ୍ତେ ମୋତେ ଏମିତି କର, ସବୁ ସେମିତି କର, ତାକୁ ବହୁତ ମଜା ଲାଗେ। ତାକୁ ଦୀପାବଳି ବହୁତ ପସନ୍ଦ। କିନ୍ତୁ ଯେତେବେଳେ ବି ଦୀପାବଳି ହୁଏ, ଆମେ 4-5 ଦିନ ପ୍ଲାନିଂ କରୁ। ଏଇ ବର୍ଷ ବି ପ୍ଲାନିଂ କରିଥିଲୁ ଯେ ଆମେ କେମିତି କ'ଣ ବଡ଼ ବଡ଼ ଡାକିବୁ, କେମିତି କ'ଣ କରିବୁ।
କାବେରୀ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି।
କ'ଣ ଛାଡ଼, ସେ ସବୁବେଳେ ଭଲ ହେଇଥାଉ।
କାହା ଫଟୋ ଉଠଉଛ?
ତାପରେ ବୋଉ ଆମର ଆସିଥିଲା ଫଟୋ ଉଠେଇବା ପାଇଁକି। ତାପରେ ଡାକିଲା ପରେ ଆଉ ମୁଁ ବି ସେଠି ବସିକିନା ସିଙ୍ଗିଲ୍ ଫଟୋ ବହୁତ ସାରା ଫଟୋ ଉଠେଇଥିଲି।
କ'ଣ?
ଖାଲି ଦରକାର।
ଇଏ କଲା ପଟି ଏମିତି କଟିଗଲା।
ସେ ଆସୁନି ମନୁ।
ମାମୁନି।
କାଠ ଧରିକି ତାକୁ ଗୋଟେ ସିଙ୍ଗଲ ସିଙ୍ଗଲ କଲ। ସିଙ୍ଗଲ ସିଙ୍ଗଲ ଇଏ କଲ ସବୁ ଜଳି ଯାଉଛି ଜଲ୍ଦି।
ସବୁ ଅଛି। ସବୁ ଚିତ୍ର ସୁନ୍ଦର ଦେଖାଯାଉଛି। ଏଇଟା ମୁଁ କରିଛି। ଏଟା କାବେରୀ କରିଛି। ୱେଲକମ୍ଟା ଦେଖ ଟିକେ କେତେ ସୁନ୍ଦର ଲାଗୁଛି। ଦେଖ ଚାରିଆଡ଼େ ପୁରା ଅନ୍ଧାରମୟ। ଆମର ଏଠି ଷ୍ଟାର୍ଟ ହେଲା। ଏଠି ଯୋଡ଼େ ପଦ୍ମ, ଗୋଟେ ପଦ୍ମ ଫୁଲ ଏଠି ଦୁଇଟି ଦେହ ସାଇଡ଼୍ ଗୋଲାପ ଫୁଲ ହେଇଛି। ଆଉ ଦେଖନ୍ତୁ ମାନେ welcome ଏଇଟା ବହୁତ ସୁନ୍ଦର ହେଇଛି। ଆମ ସାହିରେ ବସିବା ପାଇଁ ଏଇଟା ଷ୍ଟାର୍ଟ। ତ ଏଠି ବହୁତ ମାନେ ଦୀପରେ ବହୁତ ସୁନ୍ଦର ସଜା ହେଇଛି।
ତାପରେ ପରେ ଦେଖନ୍ତୁ, ପୁରା ଲାଇନ୍ ସେ ପୁରା ଦୀପ ଲାଗିଛି ଆଉ ବହୁତ ଗୁଡ଼ିଏ, ପାଖାପାଖି 200 ପାଖାପାଖି ଦୀପ ଲାଗିଛି। ଏଇ ଝୋଟିଟା ମୁଁ କରିଛି, କେତେ ସୁନ୍ଦର ଲାଗୁଛି, ୱାଓ। ଦୀପରେ ସବୁ ତେଲ ସରିଗଲାଣି, ପୁଣି ଦିଆ ଚାଲିଛି। ଦେଖନ୍ତୁ, ଏଇଟା କାବେରୀ କରିଛି। ଏଇଟା ବି କାବେରୀ କରିଛି, ବହୁତ ସୁନ୍ଦର ହେଇଛି କାବେରୀର ଚିତ୍ର। ମୁଁ ଏଟା ବି କାବେରୀ କରିଛି। ମୁଁ କରିଛି। ସକାଳୁ ସକାଳୁ ଆମ ବୋଉ ଫୁଲ ତୋଳିବାରେ ବ୍ୟସ୍ତ। ଦେଖ, ଫୁଲ ଚୋରଣୀକୁ ଦେଖ, କେମିତି ଚୋରି କରୁଛି ସକାଳୁ ସକାଳୁ 3ଟା ରାତିରୁ ଉଠିକିନା। ଚଲେଇଛି ଗୋଟେ ପାଲା ଫୁଲ ଚୋରଣୀକି ଦେଖ।
ଦେ, ମୁଁ ଉଠେଇ ଦଉଛି, ଦେଖ।
ଭିଡ଼ିଓ ବନଉ।
ଆମେ ବି ସମସ୍ତଙ୍କ କାଚ ଦେଖାଯାଉଛି।
ଫାଷ୍ଟ। ୟୁଟ୍ୟୁବରେ ପୋଷ୍ଟ।
ମୋର କଣ୍ଟା ଆଣ, ମହମଟା ଟାଣ ହେଇଯାଇଛି, କଣ୍ଟାରେ ଗେଞ୍ଜିକି ଆଣ।
ସେଗୁଡ଼ା ସବୁ ହେଇଯାଇଛି ରେ ପୁଅ, ତାକୁ କରିଗଲ।
ଟିପ୍ପଣୀ ଦିଅ।
ଏଇ।
କଣ୍ଟା ଆଣେ, କଣ୍ଟା ଆଣେ। ଏ ଭୁଟୁନି, ତ ବୋଉ ଆଇଲେଣି ରେ। ଯା ଯା, ଆଣେ, କଣ ଆଣେ। ଗୋଟେ ଭଜନ ଭଜନ।
ନାଇଁ, ସେ ଗୀତ ନୁହଁ, ଗୀତ ନାଇଁ, କିରଣ ପୂଜା ନାଲା ଦେଢ଼ ଘଣ୍ଟା।
ହେଲା।
ନା, ଆମର ଲଗୁନୁ କେମିତି? ପିଲାଙ୍କ ଫଟୋ ଟିକେ ଉଠେଇଦେ। ହେଲା, ଓକେ ଓକେ ଓକେ, ମତେ ନା।
ଜଲ୍ଦି ଉଡ଼ିଲେ ଉଡ଼ିଯିବ, ନହେଲେ
ନାଇଁ ନାଇଁ, କିଛି ହବନି, ରହ, ଛାଡ଼ିବନି, ଦେଖେ। ହଁ, ସିଏ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ହଁ, ମତେ ଅନ, ମତେ ଅନ। ଇଆଡ଼େ ଇଆଡ଼େ। ଯିବନି ସେ, ଯିବ, ଛାଡ଼େ।
ଲାଗିଗଲା।
ହବ ନା, ସେ ମନକୁ ଯିବ।
ହେଇଗଲା।
କି ନୁହଁ, ପଛପଟ ଲଗେଇବି ତାର ଆଏ ବସେଇ ହବ ଇଆଡ଼େ। ହଁ ମଝି, ହଁ ମଝିରେ ଲଗ, ତାଙ୍କ ସମାନ ମଝିରେ ଥିବ, ହେଲା। ହଁ, ହେ, ହେଲାନି ଏଇଟା। ମୁଁ ହେଲାନି ରେ। ଆଉ ଗୋଟେ ଆଉ ଅଛି ଅଛି ଅଛି।
ଆଠଟା ଅଛି ତ, ଯୋଡ଼ା ଗଲା ତିନିଟା।
ବ୍ଲଗ।
ଆଉ ସାତଟା, ହଁ, ସାତଟା ହଉଛି।
ବିନା ଅଗାଧୁଆରେ ଯାଇକି ସଜବାଜ ହେଇକି ପଳେଇ।
ହଁ, ହଉ ହଉ। ଆଉ ଶୋଇନ ମାନେ ଗାଧୋଇଛ।
ଲାଇକ୍ ପୁରା।
ଶୋଇନ ମାନେ ଗାଧେଇଛ, ହେଲା। ଶୋଇଲେ ପରେ ବାସି।
କଣ?
ଭାଇ, ଅଲଗା ଫଟୋ ଆଇଛି, ଏସବୁ ଅଲଗା ଫଟୋ ଗୋଟେ ଗୋଟେ। ହଁ, ଦେଖି, ଇଆଡ଼େ ନା, ଇଆଡ଼େ ନା।
ସେଇ ମଝିରେ ଠୁଆ ହବ ତାଙ୍କର। ହଁ, ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହବ। ସେ ମଝିରେ ବାଣଟା ଉଠିବ। ହଁ, ଦେଖେ, ସେ ମଝିରେ ଆଉ ଟିକେ ଇଆଡ଼କୁ ଥୋଇବ ଚାରି ଆଙ୍ଗୁଳି। ହଁ, ଯୋଉ ଥୋଇଛ ତା ଚାରି ଆଙ୍ଗୁଳି ଇଆଡ଼କୁ ଥୋଇବ। ଦେଖେ ଦେଖେ ଦେଖେ, ଇଆଡ଼କୁ ନ। ହଁ, ଚଳିବ। ହଁ, ଚଳିବ।
ହଁ, ହେଇଛି।
ଆଉ ଶୋଇତେ ଦେଇଛନ୍ତି।
ହଁ, ଏଇଟା ବୋରିଂ ଫଟୋଟା ଭଲ।
ଦେଖି ଦେଖି ଦେଖି।
ବୋରିଂ ହବା ଦରକାର।
ହଁ, ବଢ଼ିଆ ହେଇଛି, ଭଲ ହେଇଛି।
ଏତେ ଦିନ ପରେ ଘରୁ ବାହାରି କାମରେ ଲାଗିଛି।
ସିଏ ଘରେ ବାଣ ଫୁଟା, ବାଣ ଫୁଟା।
ମୋବାଇଲ ଦେଖୁଥିଲା।
ତମକୁ ଆଜି ଛିଡ଼ା ହେଲେ ଏମିତି ଏମିତି ହେଲେ ହବ, ଆଉ କିଛି ନାହିଁ।
ଜାଣିନୁ।
ଆରେ, ଏଠି ବସୁନା, ଯୋଉ ଏମିତି କରି ବସିବ ଯୋଉ ତାକୁ। ହଁ, ଘେରେଇ ବସିକି ଦୀପ ଧରନା, ବଢିଆ ଲାଗିବ ଟିକେ। ଆଉ ଜଣେ ଜଣେ ଆସ, ଦି ଜଣ ବସିଲେ କେମିତି ହବ? ଜଣେ ବସିଲେ ତାପରେ ଜଣେ ବସିବ ଘେରେଇ।
ଖାଲି ଫଟୋ ସୁଟ୍ ପାଇଁ କ୍ୟାମେରା ହେଇଛି ହେଲା।
ଦୂର, ମୁଁ ଆଉ ଗୋଟେ ପଠେଇଦେବି ସେଠି, ଆଉ ଗୋଟେ।
ଆରେ।
ଆରେ ଅଜା, ଏଟା କେତେଟି? 75ଟି ନା 56ଟି?
ଯୋଉ କରିଦିଅ, ଫାଷ୍ଟ କ୍ଲାସ୍।
କିନ୍ତୁ ଗାଡ଼ି ଥିଲା।
ଗାଡ଼ି ଗୋଟେ ଗାଡ଼ି କାଟି ଦେଇଛି ନା, ଗାଡ଼ି ସର୍ଟଟା।
ହଁ ଯେ, ଯାଇକି ଆଗକୁ ଏଇଟା 56 ନା 75?
ବସୁନୁ, ବ ବ ବ ବ।
ଘେରେଇବ।
ତେଲ ନାହିଁ ଆଉ।
ହଁ, ଅଛି ନା।
ତେଲ ଏ ଲାଗିବ କାନି ଏପଟେ।
ନା ଲାଗିବ। ଏଇ ପଛେ ମଝିରେ ସମାନ ଥିବ, ଆଉ ଟିକେ ଆଗକୁ ଆଣିକି ଥୋଇବ। ହଁ।
ଆଉ ଇଆଡ଼ୁ ତା ନୁହେଁ, ତା ମୁହଁ।
ହଁ।
ରହିଯା, ରହିଯା, ରହିଯା।
ପଞ୍ଚେଇ ଆଡ଼ିକି ଯାଅ।
କ୍ଲିକ୍ କର, କ୍ଲିକ୍ କର, କ୍ଲିକ୍ କର, କ୍ଲିକ୍ କର। ହଁ, ବାସ୍।
ଠିକ୍ ଅଛି।
ଲାଷ୍ଟ ଆଡ଼େ, ଲାଷ୍ଟ ଆଡ଼େ ନେଇଦିଅ, କୁଆଡ଼େ ତେଲ ଅଛି ଦେଖିକି ଦେଇଦେଇ ଆସିବ ଗୋଟେ ଥର।
ତେଲ ଶେଷ?
ଦେଇ ଆସିବ।
ଆଉ ନାହିଁ ତ। ତିନି ଚାରିଟା ଆଉ ଯୋଡ଼େ ଥବ ନା, ପାଞ୍ଚଟା ଆଉ ଗୋଟେ।
ଲାଷ୍ଟ ଆଡ଼େ ପକେଇ ପକେଇ ଆସ ଆଉ ଗୋଟେ ତେଲ।
ସରିଲାଟି?
ହଁ, ସରିଲା।